ସତରେ ଇଏ ନା ବୋଧେ କୋଶଳ ଦେଶର ରାଜକନ୍ୟା।
ଏ ଗେଡ଼ି ଗାଈ ଯାହା।
ହେ, ଗେଡ଼ି ଗାଈ ଅଭଦ୍ର। ଅନା, ଏତେ କଥା କହୁଛୁ, ସେ ନାରୀ ଆଉ ପାଲା ପଶିବନି।
ନାଇଁ, ଦିଟା ଗୋଡ଼ରେ ଚାଲିଛି ମାନେ ଝିଅ ହେଇଥିବ, ଗାଈ।
ଜ୍ଞାନୀ ବାପା ମା, ରାବଣ ଏକ ଧ୍ୟାନ ଏକ ଲୟରେ ଚାହିଁକି ବସିଛନ୍ତି ଆଜ୍ଞା। ଏପଟେ କୌଶିକ ରାଜାଙ୍କର ଝିଅ କୌଶଲ୍ୟା ସ୍ନାନ ପାଇଁ ଆସୁଛନ୍ତି। ନଜର ପଡିଗଲା କାହାର ନା ଦଶାନନଙ୍କର। ଏଇଠି ଦେଖୁଛନ୍ତି ଗୋଟିଏ ପଦ, ଭଞ୍ଜ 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 ପୁଅ ଲେଖିଲେ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ବହି ହେଲା ରସିକ ହାରାବଳୀ। ପୁରୁଷର ଭାବନା। ଏ ସୁନ୍ଦରୀ ଝିଅକୁ ଦେଖିକି ଗୋଟା ପୁଅ ଭାବୁଛି। ବାପା ମା, ଗୋଟାଏ ଝିଅକୁ ଦେଖି ଗୋଟେ ପୁଅର ଭାବନା, ଗୋଟାଏ ପୁଅକୁ ଦେଖି ଗୋଟେ ଝିଅର ଭାବନା। ରାବଣ ଦେଖୁଛନ୍ତି, ମୁଁ ତ ମାରିବାକୁ ଆସିଛି, ଇଏ ତ କଣ ଭାରି ସୁନ୍ଦରୀ, ଇଏ ତ କଣ ମନକୁ ଟାଣି ନଉଛି, ମୋ ମନ ରୂପକ ମୀନକୁ କିଣି ନଉଛି। ମୁଁ ତାକୁ ଆଉ ମାରିବିନି, ତାକୁ ରାଣୀ କରିଦେବି। ରସିକ ହାରାବଳୀ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପୁରୁଷର ଭାବନା ଚିନ୍ତା କରୁଛନ୍ତି। ରାବଣ ସୁନ୍ଦରୀ ଝିଅ କୌଶଲ୍ୟାକୁ ଦେଖି କଣ କହିଲେ?
କଣ?
ଖାଲି ଆସିବ କରେ କରେ କରେ। ବାପା ମା, ପଦର ଶେଷରେ ଆସିବ ଖାଲି କରେ। ଆପଣ ମାନେ ଟିକେ ଧ୍ୟାନ ଦିଅନ୍ତୁ, ଖାଲି କରେ କରେ ନା। ରସିକ ବିଚାର କରେ ଦୀପ ଦାନ
କାର୍ତ୍ତିକରେ ଦୀପ କାର୍ତ୍ତିକରେ
ଦାନ ଦୟାରେ ସାଧନ
କରେ
ଓରେ ମିଛେ ଗୀତେ ଆଲୋ
କରେ
ଓ
ମରା
ଓ
ମରା
ଘେନିବ ସେ
ପୂର୍ବେ
କହିଲେ ରସିକ ବିଚାର କରେ। ଏଠି ଆଜ୍ଞା ରସିକ ପୁରୁଷ ହେଲେ ରାବଣ। ବିଚାର କରେ ଦୀପ ଦାନ କାର୍ତ୍ତିକରେ। ବିଚାର କଲେ କାର୍ତ୍ତିକ ମାସରେ ଯିଏ ପ୍ରୟାଗରେ ଦୀପଦାନ କରିଥିବ, ରସିକ ବିଚାର କରେ ଦୀପଦାନ କାର୍ତ୍ତିକରେ ପ୍ରୟାଗେ ସ୍ନାନ ନ କରେ ଯିଏ ହୋମ, କାର୍ତ୍ତିକ ମାସରେ ପୂର୍ଣ୍ଣିମା ତିଥିରେ ଯିଏ ଦୀପଦାନ କରିଥିବ, ଯିଏ ମକରରେ ବୁଡ଼ ପକେଇଥିବ, ସିଏ ଏଭଳି ସୁନ୍ଦରର ଅଙ୍କ ସାଇ ହେବ। କପିଳାସ କନ୍ଦାରେ ବସି ଯିଏ ଜାଗର ଜାଳିଥିବ, ଯିଏ ଉଜାଗର ରହିଥିବ, ତାହେଲେ ସୁନ୍ଦରୀର ଅଙ୍ଗ ସଙ୍ଗ କରିଥିବ। ଆଜ୍ଞା, ରାବଣ ଚିନ୍ତା କରୁଛନ୍ତି, ଏଭଳି ସୁନ୍ଦରୀ ମୁଁ କେମିତି ପାଇବି? କିଛି ଦୂର ଆସିବା ପରେ ଏ ରାବଣ ନିଜର ଛଦବେଶକୁ ଛାଡ଼ି ବ୍ରାହ୍ମଣ ବେଶକୁ ଧରି, ସୁନ୍ଦର ଯୁବକ ବ୍ରାହ୍ମଣ ବେଶକୁ ଧରି ବସିଛନ୍ତି। ଏ କୌଶଳ ଦେଖିଲା, ଆହା, କେଡ଼େ ସୁନ୍ଦର, କେଡ଼େ ସୁନ୍ଦର ଯୁବକ, ମୋର ମନ ରୂପକ ଆହ୍ଲାଦକୁ ବର୍ତ୍ତମାନ କିଣି ନଉଛି, ମୋ ମନ ରୂପକ ମୀନକୁ ଆଉ ଭିଡ଼ି ଭିଡ଼ି ନେଇଯାଉଛି। ସତରେ କଣ ଇଏ ମୋ ଭାଗ୍ୟରେ ଅଛନ୍ତି ନା କଣ? ଆଜ୍ଞା, ଝିଅ ଚିନ୍ତା କରୁଛି, ପୁରୁଷ ଭାବନା ଗଲା, ନାରୀର ଭାବନା କଣ କହୁଛି? କଣ କହିଲା? କହିଲା, ଏଭଳିଆ ସୁନ୍ଦର ବର ସତରେ କଣ ମୋ ଭାଗ୍ୟରେ ଅଛି? ପୁଅ ହେରା ସହି ଏ ନାଗର ବର, ଆରେ ଅଙ୍ଗ ସଙ୍ଗ ହେଲେ ମୋର ସହି ନା। ମା ମାନେ, ଏ ଝିଅଟି ଚିନ୍ତା କରୁଛି, ଯଦି ଏଭଳିଆ ସୁନ୍ଦର ଗୋଟିଏ ମୋର ଅଙ୍ଗସଙ୍ଗ ହେବେ, ମୁଁ କଣ କରିବି? ନା କପିଳାସ କନ୍ଦେ ବସି, ଆରେ କପିଳାସ କନ୍ଧେ ବସି
କପିଳାସ କନ୍ଦେ ବସି
କଣ କହିବି? ନା ମୁଁ ନିଶି ଯାଇବି।
ରାଘବ
ଏ ଝିଅକୁ ଯଦି ମୁଁ ବିବାହ କରିବି ବା ଏ ପୁରୁଷକୁ ଯଦି ମୁଁ ବିବାହ କରିବି, ତାହେଲେ କପିଳାସ କନ୍ଦର ଜାଗର ଜାଳିବି। ଆଉ କଣ କରିବି? ନା ହାସ ପରିହାସେ ମାତି କୁହାଇ ଦେବି ରାତି,
କୁହାଇ ଦେବି ରାତି, କୁହାଇ ଦେବି ରାତି।
ଆରେ ହାସ ପରିହାସେ ମାତି
କୁହାଇ ଦେବି ରାତି, କୁହାଇ ଦେବି ରାତି, କୁହାଇ ଦେବି ରାତି।
ଏ ଚଖାଇର କପିରତି,
ଚଖାଇର ପିରତି,
ଆରେ ଚଖାଇର ସପିରତି,
ଚଖାଇର ସପିରତି।
ଏଇ ମନ ମୋହିନୀ ତାଙ୍କର
ସଖୀ ନାଗର ବର ସଖୀ ନାଗର ବର।
ବର ପଣ୍ଡିତେ ମୋ ଶୁଣ ଦେଇ ମନ।
ଅଙ୍ଗ ସଙ୍ଗ
ମନେ ମନେ ବିଚାରିଲା ଲଙ୍କାର ରାବଣ, ଆଜି ବଳେ ବଳେ କୌଶଳରେ ଆୟତ୍ତାଧୀନ କରିବି, ଏ ରାଣୀ ଚକ୍ରେ ନେଇ ରାଣୀ ସଜାଇବି।
ଅଙ୍ଗ ସଙ୍ଗ ଅଙ୍ଗ ସଙ୍ଗ
ମହାମନ୍ତ୍ରୀ, ଦେଖୁନା।
ଆଜ୍ଞା। ହଁ, ଦେଖୁଛି।
ୟାକୁ ଆଉ ଡାକିବାନି ମ।
ନାଇଁ ନାଇଁ।
ବଳେ ବଳେ କୌଶଳରେ ଟିକେ ଆୟତ୍ତାଧୀନ କରିନବା।
ହଁ। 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 ହଁ, ଡାକିଲେ ଭାଇ ଶୁଣିଲା ଭଳିଆ ଅବସ୍ଥାରେ ସେ ନାହିଁ କି ତମେ ବି ଡାକି ଜାଣିନ।
ବାଗେଇକି ଡାକିଲେ ସିନା ଆସିବ।
ହଁ, ତମେ ଯେମିତି ଡାକୁଛ ଏମିତି କଣ ଝିଅକୁ ଡାକନ୍ତି?
ଆଚ୍ଛା, ଗୋଟେ ଝିଅକୁ ତମେ ଡାକି ଜାଣିଛ?
ଆଉ ଡାକିଲେ ତା ରାଗ ଅଛି ନା ଡାକିବ? ମା ପିଲା ଦିହାଁ ଆସିବେ, ସମସ୍ତେ ଆସିବେ। ମା ପିଲା
ଅଭଦ୍ର ଏ। ତା ଝିଅକୁ ଡାକିଲେ ତା ମା ବି ପଳେଇ ଆସିବେ।
ମା ପିଲା ସମସ୍ତେ ଆସିବେ।
ଟିକେ ମୋ ବାପା ଡାକିବେ।
ଝିଅ।
ହଁ, ଦେଖ କେମିତି ଡାକିବ।
ଆ ଆ ଆ।
ଏଇଟା କଣ?
ମା ପିଲା ଆସିବେନି?
ଆଜ୍ଞା, ଇଏ କୁକୁର ଗୁଡାକ ଯାହା।
ଆଉ ଆସିବେନି ତମେ ମଗୁନ, ଆସିବେନି, ଆସିବେନି।
ଆରେ ଯଦି ମୁଢି କି ରୁଟି କି ବରା ଖଣ୍ଡେ ପକେଇବ ପଲ୍ଲେ କୁକୁର ଆସିବ।
ପଲେ ପଲେ ତା ବୟସ ପଳେଇ ଆସେ, ଆଉ ଦି ଜଣ କଣ ଜଣକୁ ଡାକିଲେ ଆସୁନି।
ଆଉ ମା ପିଲା କଣ? ତମେ ପରା କହିଲ ଗୋଟେ ଝିଅକୁ କେମିତି ଡକାଯାଏ, ଆଉ ଚୁଚୁ କରିକି ଝିଅକୁ ଡାକୁଛ।
ହଁ, ଡାକୁନ। ସେ ହଉ, ମାଇ ଗାଈ ସମାନ ଆଉ ଆଜ୍ଞା।
ମାଇ ଗାଈ।
ଆଉ ନୁହଁ ବୋଲେ ଗଲା, ଡାକ, ତମେ ଡାକ। ଦାଦା ଆପଣ ଡାକିବେ, ମୁଁ କାହିଁ ମନ୍ତ୍ରୀ ହେଇ ଡାକିବି, ତୁଣ୍ଡ ସାରିବି? ମୋର କୋଉ ଭାଗ୍ୟରେ ଅଛି? ମୁଁ କାହିଁକି ସେ ଗଛରେ ଅଙ୍ଗୁରୁ ପାଚିଛି, ମୁଁ କାହିଁକି ତଳେ ଲେଖିକି ଖଟା କି ମିଠା ହେବି? ତମେ କଣ କରିବ ନା, ମୁଁ କାହିଁ ଡାକିବି?
ଟିକେ ଡାକୁନ। ଆଉ ଟିକେ ଦେଖ।
ମୁଁ ଦେଖୁଛି ଡାକି।
କିଏ ଲେଖିବା ପାଇଁ ଗଲେ କବି ସାଧୁଚରଣ ଆଚାର୍ଯ୍ୟ।
ହଁ।
ଆଜ୍ଞା, ରାବଣ ଡାକୁଛନ୍ତି ସୁନ୍ଦରୀ ଝିଅ କୌଶଲ୍ୟାକୁ।
ହଁ।
କେମିତି ଡାକିଲେ ପୁଅ?
ହଁ।
ବସ ବସ, କେମିତି ଡାକୁଛନ୍ତି?
ତମେ ହାଇଟ୍ ହାଇଟ୍ ହବନି ତ।
ଝିଅ ପୁଅ। କେମିତି ଡାକିଲେ?
ହଁ, ଡାକ।
ନା ଚାରି ଚମ୍ପା ହକବରାଣୀ, ଆରେ ଝୁଲି ଝୁଲି ଦେଖ ଟିକେ, ଝୁଲି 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 ଝୁଲି, ହଁ, ଝୁଲି ଝୁଲି ଆସୁଛି ରେ ଚାରୁ ଚମ୍ପକ ବରଣୀ।
ଝୁଲି ଝୁଲି ଝୁଲି।
ଝୁଲି ଝୁଲି ଆସୁଛି ରେ ଚାରୁ ଚମ୍ପକ ବରଣୀ।
ପୁଅ ଦେଖୁଛନ୍ତି ସାଧୁଚରଣ।
ସାଧୁଚରଣ, ହଁ, ସାଧୁଚରଣ ଆଚାର୍ଯ୍ୟ।
ହଁ, କଣ ଲେଖିଲେ?
ହଁ।
ନା ଚାରୁ ଚମ୍ପକ ବରଣୀ
ଝୁଲି ଝୁଲି ଆସୁଛି ରେ ଚାରୁ ଚମ୍ପକ ବରଣୀ, ଝୁଲି ଝୁଲି ଆସୁଛି ରେ ଚାରୁ ଚମ୍ପକ ବରଣୀ।
ଚକା ଚାନ୍ଦ
ବଦନା ଚକା ଚାନ୍ଦ ବଦନା,
ଏହି ଚକା ଚାନ୍ଦ ବଦନାମ,
ଚକା ଚାନ୍ଦ ବଦନା ଖିଲି ଖିଲି ହସୁଛି ରେ ଚାରୁ ଚମ୍ପକ ବରନା, ଝୁଲି ଝୁଲି ଆସୁଛି ରେ ଚାରୁ ଚମ୍ପକ ବରନା।
କବି କହିଲେ ଏ ଝିଅଟି ଝୁଲି ଝୁଲି ଆସୁଛି, ଆସିଲା ବେଳେ କଣ ହଉଛି?
ହଁ। କଣ?
ନା ଚାଲିରେ ତା ପଦମ ଫୁଟେ,
କୋଇଲି ଭାଷା ତା କଣ୍ଠେ, କୋଇଲି ଭାଷା ତା କଣ୍ଠେ, କୋଇଲି ଭାଷା ତା କଣ୍ଠେ।
ଆରେ ସୁଦିନ ଚାହି
କୁଆଣ୍ଟେ, ସୁଦିନ ଚାହିଁ କୁଆଣ୍ଟେ।
ତାର କୋଟି ତୋଟେ
ଖସିଛି ରେ ଚାରୁ ଚମ୍ପକ ବରନା, ଝୁଲି ଝୁଲି ଆସୁଛି ରେ ଚାରୁ ଚମ୍ପକ ବରନା।
ଦେଖୁଛନ୍ତି କେଡ଼େ ସୁନ୍ଦରୀ।
ଆଜ୍ଞା। ହଁ।
ମହାମନ୍ତ୍ରୀ, ଦେଖୁନା ସେ କେମିତି ହସୁ।
ଆଜ୍ଞା। ବାସ୍।
ନା ତା ହସରୁ ମୁକ୍ତା ଝରି
ପଡୁଛି କି ଧାଡ଼ି ଧାଡ଼ି, ପଡୁଛି ଧାଡ଼ି ଧାଡ଼ି, ପଡୁଛି କି ଧାଡ଼ି ଧାଡ଼ି।
ଆରେ ତା ଗଭା କୁସୁମ
କଢି, ତା ଗଭା କୁସୁମ କଢି,
କୋଟି କୋଟି ଖସି
ଚାରୁ ଚମ୍ପକ ବରଣା ଝୁଲି ଝୁଲି ଆସୁଛି ରେ, ଚାରୁ ଚମ୍ପକ ବରଣା।
ମହାମନ୍ତ୍ରୀ, ଚାଲ ଚାଲ।
ଆଜ୍ଞା। ହଁ। ଚାଲନ୍ତୁ।
କବି କିଏ ସେ ଜାଣିଛ? ତମେ ଦେଖିଛ?
ଆଜ୍ଞା।
ନା କହଇ ସାଧୁ ଚରଣ ରଖି ରଖନ୍ତା
ଚରଣ, ରଖି ରଖନ୍ତା ଚରଣ, ରଖି ରଖନ୍ତା ଚରଣ।
ଆରେ ଧରନ୍ତି ବେନି
ଚରଣ, ଧରନ୍ତି ବେନି ଚରଣ।
ସାମାନରେ ଭାସୁଛି।
ଚାରୁ ଚମ୍ପକ ବରଣା ଝୁଲି ଝୁଲି ଆସୁଛି ରେ, ଚାରୁ ଚମ୍ପକ ବରଣା।
ମହାମନ୍ତ୍ରୀ, ଆଉ ବିଳମ୍ବରେ ନାହିଁ, ପଳାଇଲେ।
ସମୟ ବିଳମ୍ବ ହେଇଯାଉଛି।
ଧର।
ହଁ।
ଜବରଦସ୍ତ।
ଆଜ୍ଞା।
ମୁଁ ମନ୍ତ୍ର ଧୂଳିକରଣ କରୁଛି।
ଆଜ୍ଞା।
ଚତୁର୍ଦିଗ ଅନ୍ଧକାର କରିଦିଅ।
ହଁ।
ଏ ନିର୍ଲଜ୍ଜ ରାକ୍ଷସୀ କୌଶଲ୍ୟା ଜବରଦସ୍ତ କର ହରଣ, ସମୁଦ୍ରରେ ପକାଇ ଦେବା ତାର ଜୀବନ।
ନିଶ୍ଚିତ ଆପଣ ମନ୍ତ୍ର ସେଠି ଉତ୍ପନ୍ନ କରନ୍ତୁ।
ଆଜ୍ଞା, ମନ୍ତ୍ର ବଳେ ଦଶ ଶିର ଅଦୃଶ୍ୟ ଭାବେ ଧରି ବାଳାକର
ବିଦୁରେ ନେଇ ଚରଣେ, ବିଦୁରେ ନେଇ
ଆରେ ଜନ୍ମିତ ଗର୍ଭରୁ ଜାଣିଛି ନିଶ୍ଚୟ ତାହା
ସୁତ ପରେ ମୁଁ ହତ ହେବ ଜୀବନ, ହେବ ଜୀବନ, କରିବି ଧନ ହେବ ଜୀବନ।
ଆରେ
ରାକ୍ଷସୀ କୌଶଲ୍ୟା, ଦେବର୍ଷି କହିଛନ୍ତି ତୋରି ଗର୍ଭରୁ ଯୋଉ ସନ୍ତାନ ଜନ୍ମ ନେବ ସେ ମୋର ବଂଶ ବିନାଶ କରିବ। ହଁ, ଆସ, ତମକୁ ଘୋର ସମୁଦ୍ର ମଧ୍ୟରେ ପକାଇ ମାରି ସାରିଲା ପରେ ମୁଁ ମନ ମଧ୍ୟରେ ଭାବିଥିବା ଯୋଡ଼ିଏ କଥା ମୁଁ ହାସଲ କରିବି। ସୁନାର ଶ୍ରୀ ସର୍ପକୁ ପକାଇ ଲଙ୍କାଗର ଚାରିପାଖ ଲୁଣି ସମୁଦ୍ରକୁ ମୁଁ ହିଁ ମିଠା ଜଳରେ ପରିଣତ କରିବି। ଆସ ଆସ,
ମତେ ଛାଡ଼ି ଦିଅନ୍ତୁ।
ଦେଖିବି ମୋ ନିକଟରୁ ତୋତେ କୋଉ ପୁରୁଷ ଉଦ୍ଧାର କରିବ।
ତମର କଣ ମା ଭଉଣୀ କେହି ନାହାନ୍ତି?
ସମସ୍ତେ ଅଛନ୍ତି।
ଏଇଥରକ ମତେ ଛାଡ଼ି ଦିଅନ୍ତୁ।
ନାହାନ୍ତି, କେବଳ ମୋର ପ୍ରାଣପ୍ରିୟା ପ୍ରାଣ ପ୍ରତିମ ଜୀବନ ସାଥୀ ଆସନା।
ଏ କଣ କହୁଛ?
ହଁ।
ରକ୍ଷା କର, ରକ୍ଷା କର ହେ। ରକ୍ଷା କର, ରକ୍ଷା କର ହେ। କିଏ ଅଛ ଏଠା ବର ହେ?
ଆସୋ।
ଅବଳା ଦୁବଳା ଆତୁରେ ଡାକୁଛି, ଅବଳା ଦୁବଳା ଧରିଲେ ଅବଳା, ଏ ପାପିଷ୍ଠ ଦୁରାଚାର। ମୁଁ ତୋର ପାଦ ତଳେ ପଡୁଛି, ମତେ ଛାଡ଼ି ଦେ ଏଥରକ।
ନା।
ହେ ଭଗବାନ,
କଦାପି ହେଲେ ତୋତେ ଛାଡ଼ିବିନି କୌଶଲ୍ୟା।
ତମର କଣ ମା ଭଉଣୀ କେହି ନାହାନ୍ତି?
ଦେବର୍ଷିଙ୍କର କହିବା କଥା, ତୋରି ଗର୍ଭରୁ ଯିଏ ଜନ୍ମ ନେବ ସେ ମୋର ବଂଶ ବିନାଶ କରିବ।
କାହିଁକି? କଣ ପାଇଁ ଏତେ ବଡ ସର୍ବନାଶ କରିବାକୁ ଚାହୁଁଛ?
କାରଣ ମୋ ଜୀବନରେ ମୁଁ ଯୋଡ଼ିଏ କଥା ହାସଲ କରିବି।
ପାପିଷ୍ଠ କି କର୍ମ କଲୁ ରେ? ନରକ ଚଲାଇଲୁ ରେ।
ଜନମ ଦୁଃଖୀ